ବିଦ୍ୟୁତ ସର୍ଟସର୍କିଟରେ ଜଳିଗଲା ଦୋକାନ। ଅଗ୍ନିକାଣ୍ଡରେ ଜଳିଗଲା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ହେଲା ପାଉଁଶ। ଏହିଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ। ଆଳି ନୂଆ ବଜାରରେ ଥିବା ହିନ୍ଦୁସ୍ତାନ ଅପ୍ଟିକାଲ ନାମକ ଏକ ଦୋକାନରେ ଗତ ରାତିରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ଜଳିଯାଇଛି।
ହୋମଗାର୍ଡ଼ ଫୋନ୍ କଲେ। ମୁଁ ସେଇଠୁ ରାତିରେ ଶୋଇଥିଲି, ଉଠିକି ଦୌଡ଼ିକି ଆସିଲି। କହିଲେ, ତୋ ଦୋକାନରେ ନିଆଁ କ'ଣ ଧୂଆଁ ବାହାରୁଛି। ମୁଁ ସେଇଠୁ ଦୌଡ଼ିକି ଆସିଲା ପରେ ଦେଖିଲା ପରେ ଧୂଆଁଟା ବହୁତ ଜୋର ବାହାରୁଛି। କବାଟ ଖୋଲିଲା ପରେ ତା ଭିତରେ ଏକଦମ ନିଆଁ ବହୁତ ଜୋର ଜଳୁଛି। କେମିତି କ'ଣ ଜଳୁଛି ମୁଁ ଆଉ ଜାଣିପାରିଲି ନା। ତାପରେ ମୋତେ ହୋମଗାର୍ଡ଼ କହିଲେ, ତା ଭିତରେ ଧୂଆଁଟା ଦେଖିକି ଆମେ ତୋତେ ଫୋନ୍ କଲୁ, ଆଉ ତୁ ଜଲ୍ଦି ଆ ବୋଲି। ତାପରେ ଦମକଳକୁ ଫୋନ୍ କଲୁ, ଦମକଳ ବାଲା ଆସିଲେ। ଆସିଲା ପରେ ଆଉ ଲାଇନ୍ ବାଲାକୁ କହିଲେ, ଇଲେକ୍ଟ୍ରିକ୍ କାଟିଲେ। କାଟିଲା ପରେ ତାପରେ ଆମେ ଦମକଳ ଆସିକି ଅଧା ଆମେ 5-6 ବାଲ୍ଟି ଫୋପାଡ଼ିଲା ପରେ ଦମକଳ ଆସିକି ନିଭେଇଲେ। ନିଭେଇଲା ପରେ କେମିତି ଜଳିଲା ଆମେ ତ ଜାଣିପାରିଲୁନି। ଆଉ ଜିନିଷ 2-3 ଲକ୍ଷର ଜିନିଷ ଥିଲା, ଘଣ୍ଟା, ଗିଫ୍ଟ ଆଇଟମ୍ ଏସବୁ ସବୁ ଥିଲା, ହ୍ୟାଣ୍ଡବ୍ୟାଗ୍ ଫ୍ୟାଣ୍ଡବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଏସବୁ ସବୁ ପଡ଼ିଯାଇଛି। ଛତା ଫତା ବହୁତ ଥିଲା, ବେଲ୍ଟ ଫେଲ୍ଟ, ଚଷମା ସବୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।